ନମସ୍କାର, welcome to Health Care in Odia. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପିରିୟଡ଼ର କେତେ ଦିନ ପରେ ଜଣେ ମହିଳା ପ୍ରେଗନେଣ୍ଟ ହୋଇପାରିଥାନ୍ତି, ପ୍ରେଗନେଣ୍ଟ ହେବା ପାଇଁ କେଉଁ କେଉଁ ଦିନରେ ରିଲେସନ୍ ରଖିବା ଉଚିତ। ଯେତେବେଳେ ଜଣେ ମହିଳା ପ୍ରେଗନେନ୍ସି ପ୍ଲାନ୍ କରିଥାନ୍ତି, ସେତେବେଳେ ତାଙ୍କର ମନରେ ବହୁତ ଡାଉଟ୍ ଆସିଥାଏ ଏବଂ କ୍ୱେଶ୍ଚିନ୍ ଆସିଥାଏ ଯେ କେଉଁ ଦିନଟି ହେଉଛି ପ୍ରକୃତରେ ଓଭୁଲେସନ୍ ଡେ ଏବଂ ପିରିୟଡ଼ର କେତେ ଦିନ ପରଠୁ ସେ ରିଲେସନ୍ ରଖିବା ଉଚିତ। ତ ଏହିସବୁ କ୍ୱେଶ୍ଚିନ୍କୁ ନେଇ ଆଜିର ଏହି ଭିଡ଼ିଓଟି। ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ପିରିୟଡ଼ର କେତେ ଦିନ ପରେ ପ୍ରେଗନେନ୍ସି ରହିଥାଏ, ଏହା 100% ଠିକ୍ ରୂପେ କହିପାରିବା ପସିବଲ୍ ନୁହଁ, କାରଣ ସମସ୍ତଙ୍କର ବଡି ଅଲଗା ଅଲଗା। ଏହା ସମ୍ପୂର୍ଣ୍ଣ ରୂପେ ଜଣେ ମହିଳାଙ୍କର ମେନ୍ସୁରାଲ ସାଇକେଲ ଉପରେ ହିଁ ଡିପେଣ୍ଡ କରିଥାଏ। ବେଳେବେଳେ ପିରିୟଡ଼ର ଠିକ୍ ପରେ ପରେ ମଧ୍ୟ କନସିଭ୍ ହୋଇଯାଇଥାଏ, କିନ୍ତୁ ଏହିପରି ରେୟାର ହୋଇଥାଏ, ସମସ୍ତଙ୍କ କ୍ଷେତ୍ରରେ ଏହିପରି ହୋଇନଥାଏ। କିନ୍ତୁ ଯଦି ଆପଣ ଅନପ୍ରୋଟେକ୍ସନ୍ ରିଲେସନ୍ ରଖୁଛନ୍ତି, ତ ଆପଣଙ୍କ ପ୍ରେଗନେନ୍ସି ରହିବାର ଚାନ୍ସେସ୍ ଅଛି। ମାସିକ ଋତୁଚକ୍ରର ଓଭୁଲେସନ୍ ଟାଇମ୍, ଏହି ଓଭୁଲେସନ୍ ଟାଇମ୍ ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଟାଇମ୍ ହୋଇଥାଏ, ଏହି ଓଭୁଲେସନ୍ ଟାଇମ୍ରେ ରିଲେସନ୍ ରଖିବା ଦ୍ୱାରା କନସିଭ୍ କରିବାର ଚାନ୍ସେସ୍ ବହୁତ ଅଧିକ ହୋଇଥାଏ। ସେଥିପାଇଁ ଆପଣଙ୍କୁ ପ୍ରଥମେ ନିଜର ମେନ୍ସୁରାଲ ସାଇକେଲକୁ ଭଲ ଭାବେ ଜାଣିବା ଉଚିତ। ଏହି ମାସିକ ଋତୁଚକ୍ର ଯେଉଁଟାକି ପିରିୟଡ଼ର ପ୍ରଥମ ଦିନରୁ ଆରମ୍ଭ ହୋଇଥାଏ ଏବଂ ଏହା ନେକ୍ସଟ ପିରିୟଡ଼ର ପ୍ରଥମ ଦିନ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି ମାସିକ ଋତୁଚକ୍ରରେ ଓଭୁଲେସନ୍ ହୋଇଥାଏ। ଏହି ଓଭୁଲେସନ୍ ସମୟରେ ଜଣେ ମହିଳାଙ୍କ ଓଭାରିରୁ ଏଗ୍ ରିଲିଜ୍ ହୋଇ ଫିଲୋପିୟନ୍ ଟ୍ୟୁବ୍ ଦେଇ ଆସିଥାଏ ଏବଂ ଏହି ପ୍ରକ୍ରିୟାକୁ ହିଁ ଓଭୁଲେସନ୍ କୁହାଯାଇଥାଏ। ଏବଂ ଏହି ଓଭୁଲେସନ୍ ପିରିୟଡ଼ ଆରମ୍ଭ ହେବାର 12ରୁ 14 ଦିନ ପରେ ହୋଇଥାଏ। ଯଦି ଆପଣ ଏହି ଓଭୁଲେସନ୍ ସମୟରେ ରିଲେସନ୍ ରଖୁଛନ୍ତି, ତାହେଲେ ଆପଣଙ୍କର କନସିଭ୍ କରିବାର ଚାନ୍ସେସ୍ ବହୁତ ଅଧିକ ଅଛି। କିନ୍ତୁ ବେଳେବେଳେ ପିରିୟଡ଼ ପରେ ପରେ ମଧ୍ୟ ସମ୍ପର୍କ ରଖି ଜଣେ ଜଣେ ମହିଳା ଗର୍ଭବତୀ ହୋଇଥାନ୍ତି। ତ ଏହା କିପରି ହୋଇଥାଏ, ମୁଁ ଆଜି ଗୋଟେ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝେଇବି। ଫର୍ ଏକ୍ଜାମ୍ପଲ୍, ଯଦି ଜଣେ ମହିଳା ମେନ୍ସୁରାଲ ସାଇକେଲର ନାଇନ୍ଥ ଡେରେ ସମ୍ପର୍କ ବନେଇଛନ୍ତି, କିନ୍ତୁ ତାଙ୍କର ସେହି ସମୟରେ ଓଭୁଲେସନ୍ ହୋଇନାହିଁ, କିନ୍ତୁ ତାଙ୍କର ଆଉ 4 ଦିନ ପରେ ଓଭୁଲେସନ୍ ଷ୍ଟାର୍ଟ ହେବାକୁ ଅଛି, ତ ଏହି କ୍ଷେତ୍ରରେ କ'ଣ ହୋଇଥାଏ? ଯେତେବେଳେ ତାଙ୍କର ଓଭୁଲେସନ୍ ହୋଇଥାଏ ବା ତାଙ୍କର ଯେତେବେଳେ ମ୍ୟାଚୁଅର୍ ଏଗ୍ ଓଭାରିରୁ ରିଲିଜ୍ ହୋଇଥାଏ ବା ଆସିଥାଏ ଫିଲୋପିୟନ୍ ଟ୍ୟୁବ୍କୁ, ସେହି ସମୟରେ ତାଙ୍କ ଶରୀରରେ ଥିବା ସ୍ପର୍ମ ସେହି ଏଗ୍କୁ ମିଟ୍ କରିଥାଏ ଏବଂ ସେହି ଏଗ୍କୁ ଫର୍ଟାଇଲ୍ କରିଥାଏ ଏବଂ ସେହି କ୍ଷେତ୍ରରେ ଜଣେ ମହିଳା କନସିଭ୍ କରିଥାନ୍ତି, କାରଣ ଜଣେ ପୁରୁଷଙ୍କ ସ୍ପର୍ମ ଜଣେ ମହିଳାଙ୍କ ଶରୀରରେ 5 ଦିନ ପର୍ଯ୍ୟନ୍ତ ଜୀବିତ ହୋଇ ରହିଥାଏ। ତ ଏହି କ୍ଷେତ୍ରରେ ମଧ୍ୟ କନସିଭ୍ କରିବାର ଚାନ୍ସେସ୍ ଅଛି। ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ନିଜର ମେନ୍ସୁରାଲ ସାଇକେଲକୁ ଠିକ୍ ରୂପେ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ମୋଷ୍ଟ ଫର୍ଟାଇଲ୍ ୱିଣ୍ଡୋଜ୍, ଫର୍ଟାଇଲ୍ ୱିଣ୍ଡୋଜ୍କୁ ଜାଣିବା ନିହାତି ଦରକାର। ଫର୍ଟାଇଲ୍ ୱିଣ୍ଡୋଜ୍ କ'ଣ? ଫର୍ଟାଇଲ୍ ୱିଣ୍ଡୋ ହେଉଛି ଓଭୁଲେସନ୍ର ଦିନ ଏବଂ ତା'ର ପୂର୍ବ 5 ଦିନ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଏହି ସମୟରେ ହିଁ ଆପଣଙ୍କର ପ୍ରେଗନେନ୍ସି ରହିବାର ବହୁତ ଚାନ୍ସ ଅଛି। ଆ ପରେ ଯଦି ଆପଣ ସମ୍ପର୍କ ରଖୁଛନ୍ତି, ତାହେଲେ କୌଣସି ଲାଭ ହେବ ନାହିଁ। ନିଜର ଓଭୁଲେସନର ଲକ୍ଷଣକୁ ଟ୍ରାକ୍ କରି ଜଣେ ମହିଳା ପ୍ରତ୍ୟେକ ମାସରେ ତାଙ୍କର ମୋଷ୍ଟ ଫର୍ଟାଇଲ୍ ଡେଜ୍କୁ ଜାଣିପାରିବେ ଏବଂ ସେହି ସମୟରେ ସହବାସ କରି ସେ ଗର୍ଭବତୀ ହୋଇପାରିବେ। ଏବଂ ଓଭୁଲେସନକୁ କିପରି ଜାଣିବେ, ଏହା ଉପରେ ମୋର ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି। ଓଭୁଲେସନକୁ ଜାଣିବା ପାଇଁ ଆପଣ ଓଭୁଲେସନ ପ୍ରେଡିକ୍ଟର କିଟ୍ର ମଧ୍ୟ ସାହାଯ୍ୟ ନେଇପାରିବେ। ତ ଏହି ସବୁ ଛୋଟ ଛୋଟ ଉପାୟ ଦ୍ୱାରା ଆପଣ ପିରିୟଡ଼ ପରେ ଆପଣ ଓଭୁଲେସନକୁ ଟ୍ରାକ୍ କରି ଆପଣ ସକ୍ସେସଫୁଲି କନସିଭ୍ କରିପାରିବେ। ତ ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଆମର ଏହି ଚ୍ୟାନେଲଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Wish you all a very happy and healthy life. Jay Jagannath.